ଆଜି ଆମର PCC president Bhakta Charan ଦାସଙ୍କର ନେତୃତ୍ୱରେ, ଆମର ଜିଲ୍ଲା କଂଗ୍ରେସର ସଭାପତି ଜୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଆଜି ଆମର ବିକ୍ଷୋଭ ପ୍ରଦର୍ଶନ କଲୁ। ବିଜେପି ଯେନ୍ ମୋହନ ସରକାର, ଯେନ୍ ବିଜେପି ସରକାର, ଯେନ୍ ମୋହନ ମାଝୀ ଯେନ୍ ପ୍ରକାର ନାରୀ ଉପରେ ଯେନ୍ ସବୁ ଯେନ୍ କହିଥିଲେ ଯେ ନାରୀମାନଙ୍କର ତାମାନେ ଆମେ ସୁରକ୍ଷା ଦେମୁ, କିଛି ଆଜି ତକ, ଆଜିକେ 9 ମାସ ହେଲାନ ସେ ସରକାରକେ ଆସିଛନ୍, କିଛି ପ୍ରକାର ସୁରକ୍ଷା ସେ ଦେଇନାହିଁ। ଟୋଟାଲି ସବୁବେଲେ ମିଛ କଥା କହି କହି ଚାଲିଛନ୍। ସୁଭଦ୍ରା ଯୋଜନା ନାଁରେ ଠକି ଚାଲିଛନ୍। ନାରୀମାନଙ୍କ ନାଁରେ କହିଥିଲେ କି ମୁଇଁ ଯେତେବେଳେ ସରକାରକେ ଆସମି, ବିଜେପି ଗୋଟେ କଥା କହିଥିଲେ, ମୁଇଁ ସରକାରକେ ଯେତେବେଳେ ଆସମି ୟୁନିଟ୍ ପିଛା 200 ଟଙ୍କା ଲେଖା ମୁଇଁ ଛାଡ଼ମି ବୋଲିକିରି କହିଥିଲେ। କାହିଁକି ସରକାର ସେଟା ଖାଲି ମୁହାଁ ବୁଲେଇ କରି ଭୋଟ ନେଇଗଲେ। ଭୋଟ ନେଲା ପରେ ଆଉ ବିଲକୁଲ କିଛି ତାଙ୍କର ଦେଖା ଦର୍ଶନ ନାଇଁନ। ଖାଲି ତାଙ୍କର ସୁଭଦ୍ରା ଯୋଜନାରେ ପଇସା ଦିଆ ଚାଲିଛେ, ନାରୀମାନଙ୍କର ଉପରେ ଅତ୍ୟାଚାର ଚାଲିଛେ। ଆଜି ରାଜରାସ୍ତାରେ ନାରୀମାନେ ଅସୁରକ୍ଷିତ ହେଇକରି ରହିଲେନ। ନାରୀମାନଙ୍କର ଉପରେ ଅତ୍ୟାଚାରକେ ବନ୍ଦ କରବାର ଲାଗି ଆମେ ଆଜିକା ଦାବିପତ୍ରଟେ ପ୍ରଦାନ କରି ଯାଇଥିଲୁ ମହାମହିମ ରାଜ୍ୟପାଳଙ୍କ।
ରାଜ୍ୟରେ ଯେନ୍ ପ୍ରକାର ନିର୍ଯାତନା ହେଉଛି ମହିଳା ଉପରେ, ଆପଣ ଦେଖିଥିବେ କିଛି ଦିନ ତଳେ ସ୍କୁଲର ଦଶମ କ୍ଲାସ୍ର ଛାତ୍ର ପରୀକ୍ଷା ଦେଇଥିଲା, ସେନ ସେ ଡେଲିଭରି ହେଲେ। ଗଲା କିଛି ଦିନ ତଳେ 6 କ୍ଲାସ୍ ଶ୍ରେଣୀର ଆଶ୍ରମ ସ୍କୁଲର, ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲର ଛାତ୍ରୀ ସେ ପ୍ରେଗନେଣ୍ଟ ହେଇଗଲେ। ଇ ସବୁ ଦୁର୍ନୀତି ଦେଖିଲା ବେଳେ ମହିଳାମାନେ ଆଉ ରହି ନାଇଁ ପାରବାର୍। କଂଗ୍ରେସ ପାର୍ଟିଟା ଆମର ଷ୍ଟେଟ୍ ୱାଇଜ୍ ପ୍ରୋଗ୍ରାମ ହେ, ଭକ୍ତ ଦାସଙ୍କ ପ୍ରେସିଡେନ୍ସିପ୍ରେ କରାଯାଇଛି। ଆଉ ପ୍ରତ୍ୟେକ ଜିଲ୍ଲାର ଦାବିପତ୍ର କଲେକ୍ଟର ଅଫିସ ଦିଆଯାଉଛି କି ଆମକୁ ନ୍ୟାୟ ମିଳୁ ବା ନାରୀକେ ସମ୍ମାନ ମିଳୁ, ତାରପରେ ସେ ବାକି ଉନ୍ନତିର କଥା ଲାଗବେ। ମୋହନ ସରକାର 8 ମାସରେ କାଣା କଲେ? ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ବି ନାଇଁ କଲେ। ଇଲେକ୍ଟ୍ରିସିଟିର କହିଥିଲେ, ଗରିବଙ୍କୁ ଏଇଟା ମିଳିଯିବ ବୋଲି କହିଥିଲେ, ପଟା କଥା କହିଥିଲେ, ଖାଲି ଭୁଆଁ ବୋଲୁଛନ୍। ଏମିତି ଭୁଆଁ ବୁଲେଇ ବୁଲେଇ 5 ବର୍ଷ କାଟିଦେବେ ଆଉ ସବୁ ଆଦାନୀ ଅମ୍ବାନୀକେ ଯାଇକିରି ଦେବେ। ସେ ନାରୀମାନଙ୍କର ଯାହା ହଉ, ଦୁଷ୍କର୍ମ ହଉ, କିଛି ଫରକ ନାଇଁ ପଡ଼େ। ଆଉ ପ୍ରଶାସନ ଏଇଟା ଦାବି ହେ, ସେ ରାଇଟ୍ ୱେରେ ଲୋକମାନଙ୍କୁ, ସ୍ତ୍ରୀମାନଙ୍କୁ ସମ୍ମାନ ଦେଇକିରି ତାଙ୍କୁ ନ୍ୟାୟ ଦଉ।
ଦେଖନ୍ତୁ, ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଗୋଟେ ଆହ୍ୱାନ ଦେଇଛନ୍ତି ଯେ 30ଟା ଜିଲ୍ଲାରେ ଆମେ ଆଜି ମହାମହିମଙ୍କୁ ଆଉ ଗୋଟେ ଦାବିପତ୍ର ଜିଲ୍ଲାପାଳମାନଙ୍କ ଜରିଆରେ ଆମେ ଦେଉଛୁ। ସେ ଦୃଷ୍ଟିରେ ଆଜି ସମ୍ବଲପୁର ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମ ହେଉଛି ମହିଳାମାନଙ୍କୁ କିପରି ଭାବରେ ସୁରକ୍ଷା ଦିଆଯାଇପାରିବ। ଆଜି ନାରୀ ସୁରକ୍ଷିତ ନୁହନ୍ତି, ନାରୀ ନିର୍ଯାତନା ହେଉଛି, ନାରୀ ହିଂସା ହେଉଛି। ସେଥିପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଏକ ନିଷ୍ପତ୍ତି ନିଆଯାଇଛି, ନାରୀମାନେ କିପରି ଭାବରେ ଓଡ଼ିଶାରେ ସୁରକ୍ଷିତ ରହିପାରିବେ ତାର ପ୍ରୟାସ କରାଯିବ। ଏବଂ ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ, ମହାମହିମଙ୍କୁ ସେଟା ପ୍ରେରଣ କରିବେ ଏବଂ ପଠେଇବେ। ତାପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତାହେଲେ ଓଡ଼ିଶା ଏବଂ ସମ୍ବଲପୁରରେ ମଧ୍ୟ ପ୍ରଶାସନକୁ ଆମେ ଅଚଳ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।